ଅନୁଭବ ମହାନ୍ତିଙ୍କର ବାହାଘର, ତ ତାକୁ କେମିତି ଦେଖୁଛନ୍ତି?
କଂଗ୍ରାଚୁଲେସନ୍ସ, ବଢିଆ କଥା। ଯିଏ ଯାହା ଖୁସି ଯାହା ହାତରେ ଲାଗୁଛି, ସେମାନେ ରୁହନ୍ତୁ ସେମିତି।
ଆପଣଙ୍କୁ ମ୍ୟାଡ଼ାମ ନିମନ୍ତ୍ରଣ ଥିଲା, କିନ୍ତୁ ଆପଣ
ଡେଫିନେଟଲି। ମୁଁ ସୁଟିଂରେ ଅଛି। ମୁଁ ଗୋଟେ ସିନେମାର ସୁଟିଂ ପାଇଁ ଆସିଛି, ତେଣୁ ମୁଁ ସେଇଥିରେ ଫୋକସ୍ କରୁଛି। ଆଉ ଯେତେବେଳେ ଭୁବନେଶ୍ୱର କଟକରେ ଭୋଜି ହବ, ଆମେ ସବୁ ମିଶିକି ଯିବା, ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହବ ଆଉ କ'ଣ। Thank you, thank you so much.
ଜାଗୃତିଙ୍କ ସାଙ୍ଗରେ ଦେଖା ହେଲାଣି?
Thank ହଁ, ବହୁତ ଥର ଦେଖା ହେଲାଣି। She is very lovely, she is amazing woman and I think ସେ ଦି ଜଣ ଦି ଜଣଙ୍କ ପାଇଁ ପୁରା perfect and they make a lovely, lovely and a very powerful couple, so I wish them all the very best.
ଶେଷ କ୍ୱେଶ୍ଚନ ହେଲା, ମହେଶ ବାବୁ ପ୍ରିୟଙ୍କାର ଗୋଟେ ସୁଟିଂ ହଉଛି ଆମ ଓଡ଼ିଶାରେ। ଆମ ଓଡ଼ିଶାରେ ବଢିଆ ବଢିଆ ସବୁ ଜାଗା ଅଛି। ବଲିଉଡରେ ମାନେ ଚର୍ଚ୍ଚା ହଉଛି କି ଓଡ଼ିଶାରେ ସୁଟିଂ କରିବା
ଏବେ ତ ଅଫକୋର୍ସ ଚର୍ଚ୍ଚା ହୁଏ, ବାହାରେ ଲୋକମାନେ ଜାଣିଛନ୍ତି ଓଡ଼ିଶା ବିଷୟରେ। ଆଣ୍ଡ ଏବେ ଯେତେ ଯେତେ ବାହାର କଳାକାର ମାନେ ସବୁ ଆସିକି ଆସୋସିଏଟ୍ ହେବେ ଓଡ଼ିଶା ଟୁରିଜିମ୍ ସହିତ, ସେତେ ଆମ ଓଡ଼ିଶା ପାଇଁ ବହୁତ ବଢ଼ ମାନେ ବଡ଼ କଥା। ସେତେ ଭଲ ଟୁରିଷ୍ଟ ଆସିବେ, ସେତେ ଆମର ରାଜ୍ୟର income source and everything will develop. So definitely it's a great thing and Deomali ତ ଆମର ଏଠିକାର ସୁଇଜରଲ୍ୟାଣ୍ଡ, ତ ଆସିବା କଥା। ବହୁତ ଲେଟ୍ରେ ଆସିଲେ, ବଟ୍ ଯେହେତୁ ଆସିଛନ୍ତି ଏବେ ଆଣ୍ଡ ଆମେ ଆଶା କରିବା କି ଏମିତି ସବୁ ଆର୍ଟିଷ୍ଟ ମାନେ ଆସନ୍ତୁ ଆଉ ଆମ ଓଡ଼ିଶାକୁ ଆହୁରି ଭଲସେ ପ୍ରେଜେଣ୍ଟ କରନ୍ତୁ ଇଣ୍ଡିଆନ୍ ସିନେମାରେ।
ଆଉ ଗୋଟେ, ଅନୁଭବ ମହାନ୍ତିଙ୍କର ବାହାଘର, ତ ତାକୁ କେମିତି ଦେଖୁଛନ୍ତି?
କଂଗ୍ରାଚୁଲେସନ୍ସ, ବଢିଆ କଥା। ଯିଏ ଯାହା ଖୁସି ଯାହା ହାତରେ ଲାଗୁଛି, ସେମାନେ ରୁହନ୍ତୁ ସେମିତି।
ଆପଣଙ୍କୁ ମ୍ୟାଡ଼ାମ ନିମନ୍ତ୍ରଣ ଥିଲା, କିନ୍ତୁ ଆପଣ
ଡେଫିନେଟଲି। ମୁଁ ସୁଟିଂରେ ଅଛି। ମୁଁ ଗୋଟେ ସିନେମାର ସୁଟିଂ ପାଇଁ ଆସିଛି, ତେଣୁ ମୁଁ ସେଇଥିରେ ଫୋକସ୍ କରୁଛି। ଆଉ ଯେତେବେଳେ ଭୁବନେଶ୍ୱର କଟକରେ ଭୋଜି ହବ, ଆମେ ସବୁ ମିଶିକି ଯିବା, ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହବ ଆଉ କ'ଣ। Thank you, thank you so much.
ଜାଗୃତିଙ୍କ ସାଙ୍ଗରେ ଦେଖା ହେଲାଣି?
Thank ହଁ, ବହୁତ ଥର ଦେଖା ହେଲାଣି। She is very lovely, she is amazing woman and I think ସେ ଦି ଜଣ ଦି ଜଣଙ୍କ ପାଇଁ ପୁରା perfect and they make a lovely, lovely and a very powerful couple, so I wish them all the very best.
ଶେଷ କ୍ୱେଶ୍ଚନ ହେଲା, ମହେଶ ବାବୁ ପ୍ରିୟଙ୍କାର ଗୋଟେ ସୁଟିଂ ହଉଛି ଆମ ଓଡ଼ିଶାରେ। ଆମ ଓଡ଼ିଶାରେ ବଢିଆ ବଢିଆ ସବୁ ଜାଗା ଅଛି। ବଲିଉଡରେ ମାନେ ଚର୍ଚ୍ଚା ହଉଛି କି ଓଡ଼ିଶାରେ ସୁଟିଂ କରିବା
ଏବେ ତ ଅଫକୋର୍ସ ଚର୍ଚ୍ଚା ହୁଏ, ବାହାରେ ଲୋକମାନେ ଜାଣିଛନ୍ତି ଓଡ଼ିଶା ବିଷୟରେ। ଆଣ୍ଡ ଏବେ ଯେତେ ଯେତେ ବାହାର କଳାକାର ମାନେ ସବୁ ଆସିକି ଆସୋସିଏଟ୍ ହେବେ ଓଡ଼ିଶା ଟୁରିଜିମ୍ ସହିତ, ସେତେ ଆମ ଓଡ଼ିଶା ପାଇଁ ବହୁତ ବଢ଼ ମାନେ ବଡ଼ କଥା। ସେତେ ଭଲ ଟୁରିଷ୍ଟ ଆସିବେ, ସେତେ ଆମର ରାଜ୍ୟର income source and everything will develop. So definitely it's a great thing and Deomali ତ ଆମର ଏଠିକାର ସୁଇଜରଲ୍ୟାଣ୍ଡ, ତ ଆସିବା କଥା। ବହୁତ ଲେଟ୍ରେ ଆସିଲେ, ବଟ୍ ଯେହେତୁ ଆସିଛନ୍ତି ଏବେ ଆଣ୍ଡ ଆମେ ଆଶା କରିବା କି ଏମିତି ସବୁ ଆର୍ଟିଷ୍ଟ ମାନେ ଆସନ୍ତୁ ଆଉ ଆମ ଓଡ଼ିଶାକୁ ଆହୁରି ଭଲସେ ପ୍ରେଜେଣ୍ଟ କରନ୍ତୁ ଇଣ୍ଡିଆନ୍ ସିନେମାରେ।